ସିଜନ ପାଇଁ ଫ୍ୟାନ୍ସଙ୍କ ନଜର ରହିଛି ମେଗା ଅକ୍ସନ ଉପରେ, ଯାହା ନଭେମ୍ବର ଶେଷ ତଥା ଡିସେମ୍ବର ମାସ ଆରମ୍ଭରେ ଅନୁଷ୍ଠିତ ହୋଇପାରେ ବୋଲି ଆକଳନ କରାଯାଉଛି। 2025 ସିଜନ ପାଇଁ ଆଇପିଏଲ୍ର ମେଗା ଅକ୍ସନ ରିୟାଦରେ ଅନୁଷ୍ଠିତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ମେଗା ଅକ୍ସନ ବା ନିଲାମୀ ଚଳିତ ମାସର 24 କିମ୍ବା 25 ତାରିଖରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେବେ ମେଗା ଅକ୍ସନ ଚଳିତ ବର୍ଷ ପାଇଁ ବେଶ୍ ଭିନ୍ନ ହୋଇପାରେ, କାରଣ ଅନେକ ଷ୍ଟାର ଖେଳାଳିଙ୍କୁ ରିଟେନ୍ କରାଯାଇ ନାହିଁ। ଆଇପିଏଲ୍ର 10ଟି ଫ୍ରାଞ୍ଚାଇଜ୍ ସେମାନଙ୍କୁ ନେବା ପାଇଁ ନିଜର ପ୍ରାଣପଣ ଚେଷ୍ଟା ବି କରିବେ ଓ ପରସ୍ପର ସହ ପଡ଼ିଆ ବାହାରେ ଲଢ଼ିବେ ଖେଳାଳିଙ୍କୁ ନିଜ ଦଳରେ ପଡ଼ିଆରେ ଖେଳାଇବା ପାଇଁ। ଆଇପିଏଲ୍ର ଅନେକ ଦଳର ମାଲିକ ଦୁର୍ଦ୍ଧର୍ଷ ବ୍ୟାଟର ତଥା ୱିକେଟ୍ ରକ୍ଷକ ରିଷଭ ପନ୍ତ ଓ କେଏଲ୍ ରାହୁଲଙ୍କ ଭଳି ସୁପରଷ୍ଟାର ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ମେଗା ଅକ୍ସନ ବା ନିଲାମୀକୁ ଚାତକ ଭଳି ଚାହିଁ ରହିଛନ୍ତି। ମେଗା ଅକ୍ସନରେ ଭାରତୀୟ ପ୍ରତିଭାବାନ ଖେଳାଳିଙ୍କୁ ନେଇ ଅନେକ ରେକର୍ଡ ପ୍ରତିଷ୍ଠା ହେବ ଓ ଟଙ୍କା ଉଡ଼ିବ। ଏହି ମେଗା ନିଲାମୀ ବେଶ୍ ରୋମାଞ୍ଚକର ହେବ। ନିଲାମୀ ମାଧ୍ୟମରେ ପ୍ରତ୍ୟେକ ଦଳର ମାଲିକ ନିଜ ନିଜ ମଧ୍ୟରେ ଫାଇଟ୍ କରିବେ। ଟଙ୍କା ଦେଇ ଭଲ ଭଲ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ ମନ ଇଚ୍ଛା ତଥା ବୁଦ୍ଧିମତ୍ତାର ସହ ଟଙ୍କା ଖର୍ଚ୍ଚ କରିବେ ଓ ଖେଳାଳିଙ୍କୁ ନିଜ ଦଳରେ ଆସିବା ପାଇଁ ଆହ୍ୱାନ ମଧ୍ୟ ଦେବେ। ତେବେ ମେଗା ଅକ୍ସନ ପୂର୍ବରୁ 46 ଜଣ ଖେଳାଳିଙ୍କୁ ରିଟେନ୍ କରିଛନ୍ତି ଟୁର୍ଣ୍ଣାମେଣ୍ଟର ମୋଟ 10ଟି ଫ୍ରାଞ୍ଚାଇଜ୍। ଏହାପରେ ଅକ୍ସନରେ ନୂଆ ଖେଳାଳିଙ୍କୁ ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରାଯିବ। ଆଇପିଏଲ୍ର ଟିମ୍ଗୁଡ଼ିକ ମୋଟ 46 ଜଣ ଖେଳାଳିଙ୍କ ପାଇଁ ପ୍ରାୟ 558.5 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏହି 46 ଜଣ ଖେଳାଳିଙ୍କ ମଧ୍ୟରୁ 36 ଜଣ ଭାରତୀୟ ଖେଳାଳି ରହିଛନ୍ତି। ତା ସହ ଏଥିରେ 10 ଜଣ ଅନକ୍ୟାପ୍ଡ ଭାରତୀୟ ପ୍ରତିଭାବାନ ଖେଳାଳି ମଧ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।